ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଟାବାହାଲ ଗ୍ରାମ ପଞ୍ଚାୟତ ଗାଈଗୋଠ କୁଲିହାରୀଠାରେ ୧୦୧ କୁଣ୍ତୀୟ ବିଶ୍ବଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ପଞ୍ଚଗାଁ କମିଟି ଓ ମାତୃଶକ୍ତିର ମିଳିତ ପ୍ରୟାସରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ସରସ୍ୱତୀ, ବୃହସ୍ପତି ଶାସ୍ତ୍ରୀ, ପ୍ରବଚକ ରମେଶ ଦାସ, ମୋନାଲି ମହାପାତ୍ର ଯୋଗଦାନ କରି ସୁସ୍ଥ ସମାଜ ଓ ସୁସ୍ଥ ପରିବେଶ ଗଠନ ପାଇଁ ମାର୍ଗଦର୍ଶନ ହୋଇଥିଲେ। ପ୍ରଥମେ କଟାବାହାଲ ମଲକେନ ନାଲାଠାରୁ 400 ପୂର୍ଣ୍ଣକଳସ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଯଜ୍ଞସ୍ଥଳୀକୁ ଅଣାଯାଇଥିଲା। ବ୍ରହ୍ମଚାରୀମାନଙ୍କ ମନ୍ତ୍ରପାଠ ସହ ହୋମ, ନାମ ଓ ଅନ୍ନଯଜ୍ଞ ପରିବେଶ ଭିନ୍ନ ପ୍ରତୀୟମାନ ହେଉଥିଲା। ପଞ୍ଚ ଗାଁ କମିଟିର ସଭାପତି ଇନ୍ଦ୍ରମଣି ପ୍ରଧାନ, ଉପସଭାପତି ପ୍ରେମାନନ୍ଦ ସାହୁ, ସମ୍ପାଦକ ସୁବାସ ସାହୁ, ସହ ସମ୍ପାଦକ ଦେବରାଜ ବେହେରା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ନନ୍ଦ, ମୀନକେତନ ଭଏଁସାଲ, ସମାରୁ ସାହୁ, ତପନ ସାହୁ, ପିଣ୍ଟୁ ସାହୁ, ଲୀଳାମୟୀ ପ୍ରଧାନ, ଋଷିମୟୀ ବାରିକ, ବୀରେନ୍ଦ୍ର ସାହୁ ଓ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ପ୍ରତ୍ୟହ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦାନ କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।